ଭୋଟ ସରିଛି, ନେତାଙ୍କ ଭାଗ୍ୟ ଏବେ ଭୋଟ ବାକ୍ସ ଭିତରେ। ତେବେ ଭୋଟ ବାକ୍ସର ସୁରକ୍ଷାକୁ ନେଇ ଏବେ ବଡ଼ ଚିନ୍ତାରେ ବିରୋଧୀ। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି ନେତାଙ୍କୁ ଏବେ ଘାରିଛି ଷ୍ଟ୍ରଙ୍ଗରୁମ୍ ଚିନ୍ତା। ଷ୍ଟ୍ରଙ୍ଗରୁମ୍ର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ବିଡ଼ିଓଙ୍କ ପାଦତଳେ ପଡ଼ି ଗୁହାରି ଜଣାଉଛନ୍ତି ବିଜେପି ନେତା। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଆସିଛି ଏଭଳି ଚିତ୍ର। ଖଲିକୋଟ ବ୍ଲକର 11 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଯଜ୍ଞ ନାରାୟଣ ଦାସ ଓ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ରାମଚନ୍ଦ୍ର ବୈଦ୍ୟ ବିଡ଼ିଓଙ୍କ ପାଦତଳେ ପଡ଼ି ଏଭଳି ଦାବି କରିଛନ୍ତି। ଗତକାଲି ଖଲିକୋଟ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ବ୍ଲକ ପରିସର ମଧ୍ୟରେ କରାଯାଇଥିବା ତିନୋଟି ଷ୍ଟ୍ରଙ୍ଗରୁମ୍କୁ ବାଲାଟ ବକ୍ସ ଅଣାଯାଇଥିଲା। କିନ୍ତୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଷ୍ଟ୍ରଙ୍ଗରୁମ୍ ବୁଲି ଦେଖିବା ପରେ ସେଠାରେ ସିସିଟିଭି ଓ ଅନ୍ୟ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥିବା ଦର୍ଶାଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ବିଜେପି ନେତା। କିନ୍ତୁ ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ଶେଷରେ ବିଜେପିର ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଡ଼ିଓଙ୍କ ପାଦତଳେ ପଡ଼ିଥିଲେ। ଶେଷରେ ଏହାର ସମାଧାନ କରାଯାଇ ପୁଣି ଥରେ ଅଧିକ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିଲା। ଏହାପରେ ମଧ୍ୟ ବିଜେପି କର୍ମୀ ଷ୍ଟ୍ରଙ୍ଗରୁମ୍ ଆଗରେ ଜଗି ରହିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।